ଏଇଟା ମୋର ପ୍ରଥମ ଅନୁଦାନ ମୋ ଅଞ୍ଚଳ ପାଇଁ, ପ୍ରଥମ ରାସ୍ତା ଏଥିରେ। ଯେହେତୁ ଏ ଅଞ୍ଚଳରେ ବାପା ବହୁତ ସମୟ ତାଙ୍କ ରାଜନୀତିକ ଜୀବନରେ ଏଠି ବିତେଇଛନ୍ତି, ତାଙ୍କ ପିଲାବେଳୁ ତାଙ୍କର ବହୁତ ସାଙ୍ଗେ ରହିଛନ୍ତି, ତାଙ୍କ ସେ ପ୍ରେରଣା ଭାବିକି ମୁଁ ଏଇ ଅଞ୍ଚଳ ପାଇଁ ପ୍ରଥମ ଅନୁଦାନ ଦେଲି। 20 ଲକ୍ଷ ଟଙ୍କାର ପ୍ରଥମ ଏଥିରେ ଟଙ୍କା ଦିଆଯାଇଛି। ନିଶ୍ଚିତ ଭାବେ ଏଇ ରାସ୍ତାଟା ଯେତିକି କଂକ୍ରିଟ୍ ଆମେ କରିବା, ତା ପରବର୍ତ୍ତୀ ସମୟରେ ମୋର ଇଚ୍ଛା ଅଛି, ସ୍ୱପ୍ନ ଯେ ଏଇଟାକୁ କନଭର୍ଟ କରିବା ଡିପାର୍ଟମେଣ୍ଟାଲ ରୋଡ଼ରେ, ତ ତା'ର ମାନଟା ଆହୁରି ରୋଡ଼ରେ ବଢ଼ିଯିବ। ଯେତିକି RD କି RNBରେ ପୁରେଇ ପାରିଲି, ମୁଁ ସେ ଚେଷ୍ଟା କରିବି ତା ପାଇଁ। ନିଶ୍ଚିତ ଭାବୁଛି ବର୍ଷେ 2 ବର୍ଷ ଭିତରେ ମୁଁ ସଫଳତା ପାଇବି। ତ ଆଶା ଅଛି ୟାପରେ ଏଇ ରୋଡ଼ଟାକୁ ମୁଁ ଚେଞ୍ଜ କରିବି ଡିପାର୍ଟମେଣ୍ଟ ରୋଡ଼କୁ। ଲୋକ ଏଇ ବାଟେ ବହୁତ ଯିବା ଆସିବା କରନ୍ତି, ତାଙ୍କର ସୁବିଧା ପାଇଁ, ଗମନାଗମନ ପାଇଁ ସୁବିଧା ହେବ ନିଶ୍ଚିତ ଭାବେ। ତ ସମସ୍ତେ ଖୁସି, ଅଞ୍ଚଳବାସୀ ଖୁସି, ସମସ୍ତେ ଖୁସି ଯେ ପ୍ରଥମ ବିଧାୟକ ପାଣ୍ଠିରୁ ଆଜି ଯେଉଁ ଅନୁଦାନ ଦିଆହେଲା, ଏଇ ରୋଡ଼ ପାଇଁ ଦିଆହେଲା। ଧନ୍ୟବାଦ।
ସରପଞ୍ଚ, ଜମପଡ଼ା ଗ୍ରାମ ପଞ୍ଚାୟତ। ଏଇଟା ଆମର ଗୌଡ଼ଗାଁ ନଦୀବନ୍ଧ ଗଡ଼ା ପାଖରୁ ଗୋଟେ ସ୍କିମ୍ ଦିଆହେଇଛି ଅନୁକୂଳ ଚନ୍ଦ୍ର ଆଶ୍ରମ ପର୍ଯ୍ୟନ୍ତ, ଆଉ ଗୋଟେ ଅନୁକୂଳ ଚନ୍ଦ୍ର ଆଶ୍ରମରୁ ଗୌଡ଼ଗାଁ ଛକ। ଏଇଟା 20 ଲକ୍ଷ ଟଙ୍କା ଦିଆହେଇଛି, 10 10 ଲକ୍ଷ, 20 ଲକ୍ଷ ଟଙ୍କା ଦିଆହେଇଛି। କିନ୍ତୁ ଏ ରାସ୍ତାକୁ ଏତିକି ସଫିସିଏଣ୍ଟ ନୁହଁ। ବିଧାୟକଙ୍କୁ ଅନୁରୋଧ କରାଯାଇଛି ଆ ଉପରେ ଆଉ କିଛି ବ୍ୟବସ୍ଥା କରିବା ପାଇଁ।
ପୃଥ୍ୱୀରାଜ ସ୍ୱାଇଁ, ଜଣେ ସମାଜସେବୀ ଭାବରେ ପରିଚିତ, ଘର ଗୌଡ଼ଗାଁ। ଏହି କାର୍ଯ୍ୟକ୍ରମ ପାରାଦୀପରୁ ଆସିଲି, ପୁଣି ପାରାଦୀପ ଫେରିଯିବି। ଆଜି ଜମପଡ଼ା ଗ୍ରାମ ପଞ୍ଚାୟତ ତଥା ମେହେନ୍ଦୀନଗର ଗ୍ରାମ ପଞ୍ଚାୟତ ଅଧିବାସୀଙ୍କ ପାଇଁ ଏକ ସୌଭାଗ୍ୟର ଦିନ। କାରଣ ବହୁ ଦିନ ହେଲା, ପ୍ରାୟ 10 ବର୍ଷ ହେବ, ଏ ରାସ୍ତାର ଯେଉଁ ଦୁରାବସ୍ଥା, କେନାଲ ବନ୍ଧରୁ ହାଟ ପର୍ଯ୍ୟନ୍ତ ବା ଆମ ଗୌଡ଼ଗାଁର ଶେଷ ମୁଣ୍ଡ ପର୍ଯ୍ୟନ୍ତ, ବାରିକ ସାହି ପର୍ଯ୍ୟନ୍ତ ରାସ୍ତାର ଯେଉଁ ଦୁରବସ୍ଥା ହେଇଥିଲା, ବାର ବାର ବିଭିନ୍ନ ମିଡ଼ିଆ ମାଧ୍ୟମରେ ଆମେ ଦାବି କରିଛୁ। ଆଜି ସୌଭାଗ୍ୟର କଥା, ମୁଁ ପ୍ରଥମେ ଧନ୍ୟବାଦ, କୃତଜ୍ଞତା ଜଣାଇବି ମାନ୍ୟବର ବିଧାୟକ ଏବଂ ଭେଟେରାନ ପଲିଟିସିଆନ୍ ବିଜୟ ମହାପାତ୍ରଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ରକୁ ଧନ୍ୟବାଦ ସହିତ କୃତଜ୍ଞତା। କାରଣ ସେ ନିଜେ ତାଙ୍କର ଲ୍ୟାଡ୍, MLA LAD ବା ଲୋକାଲ ଏରିଆ ଡେଭଲପମେଣ୍ଟ ଫଣ୍ଡରୁ, ଲୋକାଲ ଏରିଆ ଡେଭଲପମେଣ୍ଟ ଫଣ୍ଡରୁ ସେ 20 ଲକ୍ଷ ଟଙ୍କା ବ୍ୟବସ୍ଥା କରିଛନ୍ତି। ସରକାରଙ୍କର କ'ଣ ବ୍ୟବସ୍ଥା ଥାଉ ନ, ସେ ନିଜ ପାଣ୍ଠିରୁ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ ଏବଂ ତାଙ୍କ ପାଇଁ ମୁଁ ବହୁତ ଗର୍ବିତ ଯେ ମୁଁ ଅନୁଧ୍ୟାନ କରୁଛି ଯେ କି ଅରବିନ୍ଦ ମହାପାତ୍ର ତାଙ୍କ ପିତା ଭେଟେରାନ ବିଚକ୍ଷଣ ରାଜନୈତିକ ବିଜୟ ମହାପାତ୍ରଙ୍କୁ ମଧ୍ୟ ଟପିଯିବେ ବୋଲି ମୁଁ ଅନୁଭବ କରୁଛି। କାରଣ ବିଗତ ବିଧାନସଭାରେ ସେ ଯେଉଁ ଶାଣିତ ସ୍ୱର ଉଠାଇଲେ ସମଗ୍ର ଓଡ଼ିଶା ପାଇଁ, ପାଟକୁରା ପାଇଁ, ବିଜୟ ମହାପାତ୍ରଙ୍କ ନଖଦର୍ପଣ ସିନା ଓଡ଼ିଶାର ସାମାଜିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା ସବୁକିଛି ନଖଦର୍ପଣରେ ଥିଲା। ଆଜି ଅରବିନ୍ଦ ମହାପାତ୍ରଙ୍କର ହୃଦୟରେ ମଧ୍ୟ ବ୍ଲୁ ପ୍ରିଣ୍ଟ ତିଆରି ହେଇସାରିଲାଣି ପାଟକୁରାର ଡେଭଲପମେଣ୍ଟ ପାଇଁ। ତେଣୁ ଆମେ ତାଙ୍କ ପଛରେ ଆଶୀର୍ବାଦ କରୁଛୁ, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମେ ଅଜାଡ଼ି ଦେଉଛୁ ଅରବିନ୍ଦ ମହାପାତ୍ରକୁ। ସେ ଆଗେଇ ଚାଲନ୍ତୁ ଏବଂ ପିତାଙ୍କର ବା ଏ ଅଞ୍ଚଳର ଯେଉଁ ଡେଭଲପମେଣ୍ଟ ୱାର୍କ ଆଗକୁ ନିଅନ୍ତୁ। କାରଣ developmental work is a continuous process, ଏମିତି ଚାଲିବ। ଦୀର୍ଘ ବୋଧେ 2007 ଏବଂ 2011 ମସିହାରେ ଏ ରାସ୍ତା କଂକ୍ରିଟ ରାସ୍ତା ହେଇଥିଲା, ଯେଉଁ ସମୟରେ ଆମର ମାନ୍ୟବର ସଞ୍ଜୟ ଲେଙ୍କା, ଯିଏକି ବ୍ଲକ ଚେୟାରମ୍ୟାନ୍ ଥିଲେ, ସେହି ସମୟରେ ହିଁ ସେ ୟାକୁ ବ୍ୟବସ୍ଥା କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ କାମଟି ହେଇପାରିନି। ସେଥିପାଇଁ ସଞ୍ଜୟ ଲେଙ୍କାଙ୍କୁ ମଧ୍ୟ ଧନ୍ୟବାଦ। ଅତୀତରେ ଆମର ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ରଥଙ୍କୁ ମଧ୍ୟ ଏ ବିଷୟରେ ମୁଁ ସବୁବେଳେ ବରାବର ଏହାକୁ ଦାବି କରି ଆସିଛି। ଆଜି ଯାହା ହଉ, ଏ ଅଞ୍ଚଳର ମାନେ ଅଧିବାସୀଙ୍କର ଆଶା, ଅଭିଳାଷ, ସ୍ୱପ୍ନ ସାର୍ଥକ ହେବାକୁ ଯାଉଛି। ସେଥିପାଇଁ ପୁନର୍ବାର ଅରବିନ୍ଦ ମହାପାତ୍ରଙ୍କୁ, ମାନ୍ୟବର ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଧନ୍ୟବାଦ ଦେଉଛି।
ମୋ ନାଁ ସମ୍ବିତ କୁମାର ରାଉତ, ଗୌଡ଼ଗାଁର।
ଆଜି ଯେଉଁ ଶୁଭ ନୀଳାସ ହେବାକୁ ଯାଉଛି, ଆମର ଅରବିନ୍ଦ ମହାପାତ୍ର ଯିଏ ଜିତିଛନ୍ତି ବିଜେଡ଼ିର, ସେ ଶୁଭ ଦେବେ। 20 ଲକ୍ଷ ରାସ୍ତା, କ'ଣ ସେ କହିବେ?
ଆଜ୍ଞା, ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ମହୋଦୟଙ୍କୁ ଧନ୍ୟବାଦ ଦେବି, ଶତ ଧନ୍ୟବାଦ ଦେବି, ଯିଏକି ଓଡ଼ିଶାର ରାଜନୈତିକ ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବତନ ମନ୍ତ୍ରୀ ଏବଂ ଶ୍ରୀଯୁକ୍ତ ବିଜୟ ମହାପାତ୍ର ମହୋଦୟ, ତାଙ୍କଠୁ ତାଙ୍କ ନଖଦର୍ପଣରେ ସମଗ୍ର ଓଡ଼ିଶା ଥିଲା ସମୟରେ, ବର୍ତ୍ତମାନ ଯେହେତୁ ଯୁବ ସମାଜ, ଯୁବ ନେତା ଏବଂ ଜଣେ ସଚୋଟ ନେତା ଭାବେ ସାରା ଓଡ଼ିଶାରେ ପରିଗଣିତ ହେବାକୁ ଯାଉଛନ୍ତି, ଏକ ନୂଆ ଆଦର୍ଶ କରି ଆମର ମାନ୍ୟବର ବିଧାୟକ ପାଟକୁରାର ତାଙ୍କର ଯେଉଁ ସ୍ୱପ୍ନ ସୁନାର ପାଟକୁରା କରିବା ପାଇଁ ଚାହୁଁଛନ୍ତି, ଶତ ଧନ୍ୟବାଦ ଦେବି। ବିଗତ ବର୍ଷମାନଙ୍କରେ ଆମର ଏଇ ଆଞ୍ଚଳିକ ଜଣେ ଯୁବ ନେତା, ପ୍ରତିଭାବାନ ବ୍ୟକ୍ତି ସଞ୍ଜୟ କୁମାର ଲେଙ୍କା ମହୋଦୟ ଯେତେବେଳେ ଆମର ଚେୟାରମ୍ୟାନ୍ ଥିଲେ, ସିଏ ଏଇ ରାସ୍ତାଟାକୁ ପ୍ରଥମେ ଆରମ୍ଭ କରିଥିଲେ। ତାଙ୍କ ପରେ ମାଟି ମୁଠା ପଡ଼ିନି କି ଦୟନୀୟ ଅବସ୍ଥା ଦେଖିଥିବେ ରାସ୍ତାର। ଯାହା ବି ହେଉ, ଶତ ଧନ୍ୟବାଦ ଦେବି। ସମଗ୍ର ପାଟକୁରା ଭିତରେ ସବୁ ପଞ୍ଚାୟତ ଭିତରେ ଜମପଡ଼ା ପଞ୍ଚାୟତ ଏବଂ ଜମପଡ଼ା ପଞ୍ଚାୟତ ଭିତରେ ଗଡ଼ୁଗାଁର ଯେଉଁ ନିବିଡ଼ତା ତାକୁ ବଜେଇ ରଖିଛନ୍ତି ମାନ୍ୟବର ବିଧାୟକ ଆଉ ତାଙ୍କର ପିତା ଶ୍ରୀଯୁକ୍ତ ବିଜୟ ମହାପାତ୍ର ମହୋଦୟ। ସେ ଯେଉଁ ଗୌଡ଼ଗାଁ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ସମଗ୍ର ଗୌଡ଼ଗାଁବାସୀଙ୍କ ତରଫରୁ ତାଙ୍କୁ ଶତ ଧନ୍ୟବାଦ ଏବଂ ନମ ନମ ଶତ ନମ ଜଣାଉଛି। ଧନ୍ୟବାଦ।
କବିତା ସ୍ୱାଇଁ, ଘର ଗୌଡ଼ଗାଁ। ସଞ୍ଜୟ ଲେଙ୍କା ରାସ୍ତା ଖରାପ ହେବା ଦୋଷରୁ ସିଏ ଆମର ରାସ୍ତା ତିଆରି କରିଥିଲେ। ରାସ୍ତା ଶୋଚନୀୟ ଅବସ୍ଥା, ତେଣୁକରି ଆମେ ଅସୁବିଧା ହେଉଛି ଚଳିବାକୁ, ରାସ୍ତା ନାହିଁ। ସିଏ ଆସୁଛନ୍ତି, ଅରବିନ୍ଦ ଆସୁଛନ୍ତି, ସେ ରାସ୍ତା କରିବେ। ଆଉ ଜଳପାନ ନାହିଁ, ଆମେ ବହୁତ ଅସୁବିଧାରେ ଉପକୃତ ହେଉଛୁ। ଆଉ ସେ ରାସ୍ତାଟି କରନ୍ତୁ। ଆଉ ପାଣି ନାହିଁ, ଆଉ ଲାଇନ୍ ବିଲ୍ ତ ନାହିଁ, ଏମିତି ଅସୁବିଧାରେ ଆମେ ଅଛୁ। ଆଉ
ରାସ୍ତା ଏବେ ଶୁଭ ଦିଆହବ,
ରାସ୍ତା ଦିହରେ ଶୁଭ ଦିଆହବ।
ସେଠି ବହୁତ ଖୁସି ଅଛନ୍ତି?
ଅଛୁ, ଆମେ ବହୁତ ଖୁସି।
କାହା ଉପରେ? ଅରବିନ୍ଦ ଉପରେ ଅଛନ୍ତି?
ଅରବିନ୍ଦ ଉପରେ ଆମେ ଖୁସି ଅଛୁ।
ନା ଶ୍ରୀ ଅଶୋକ କୁମାର ପରିଡ଼ା, ଆମ ଘର ଜମ୍ପଡ଼ା।
କ'ଣ କହିବେ ଏ ଯେଉଁ ରାସ୍ତାକୁ ନେଇକି ଆଜି ଯେଉଁ
ଏଇ ଯେଉଁ ରାସ୍ତାଟି ଯେ 2006ରୁ 7-8 ମସିହାରେ ଏଇ ରାସ୍ତାଟି ହେଇଥିଲା, ଯେଉଁ ଗୌଡ଼ଗାଁ କେନାଲ ବନ୍ଧ, ଯେଉଁ ଆମର ବିଜୟ ରାଉତ ଘରଠାରୁ ଗୌଡ଼ଗାଁ ବାରିକ ଘର ପର୍ଯ୍ୟନ୍ତ, ତାପରେ ଆଉ ମୁଠାଏ ମାଟି ପଡ଼ିନାହିଁ। ଦୀର୍ଘ ମାନେ 17-18 ବର୍ଷ ହେଇଗଲାଣି ଏ ରାସ୍ତା ହେଇଥିଲା। ତେଣୁ ଯାହା ହଉ, ଆମର ପୂର୍ବତନ ମନ୍ତ୍ରୀ, ଜଳସେଚନ ମନ୍ତ୍ରୀ ଆମର ବିଜୟ ମହାପାତ୍ରଙ୍କ ପୁଅ, ଯୁବ ବିଧାୟକ, ସେ ଆସିବା ପରେ ଆଜି ଯାହା ହଉ ଏ ରାସ୍ତାର ଶିଳାନ୍ୟାସ ହେଉଛି। ତେଣୁ ଆମେ ତାକୁ ସାଧୁବାଦ ଜଣାଇବୁ। ସେ ଜଣେ ମାନେ ଯୁବ ସଂଗଠକ ଏବଂ ଏଇ ଯେଉଁ ଆମ ଅଞ୍ଚଳର ବିକାଶ ପାଇଁ ସେ ବିଧାନସଭାରେ ସ୍ୱର ଉଠାଇବେ, ଏତିକି ଆମେ କାମନା କରୁଛୁ।